ରାଜ୍ୟ ଗଣଶିକ୍ଷା ବିଭାଗର ଗୋଟେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଏଣିକି 6 ବର୍ଷରୁ ଅଧିକ ସମୟ ବିଇଓ ଏବଂ ଡିଇଓ କାର୍ଯ୍ୟାଳୟରେ ରହିପାରିବେ ନାହିଁ ଅଧିକାରୀ। ଯେଉଁ ଅଧିକାରୀମାନେ ଅଧିକ ସମୟ ଧରି ରହିଛନ୍ତି, ସେମାନଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବ। ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଆଗକୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ପାଇଁ ବିଚାର ଚାଲିଛି। ନିହାତି ଭାବରେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ରାଜ୍ୟ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, 6 ବର୍ଷରୁ ଅଧିକ ସମୟ ବିଇଓ ଏବଂ ଡିଓ କାର୍ଯ୍ୟାଳୟରେ ରହିପାରିବେ ନାହିଁ ଅଧିକାରୀ।
ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହଯୋଗୀ ଅନିରୁଦ୍ଧ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏବଂ ଅନିରୁଦ୍ଧ, ଇଏ ଯେଉଁ ବଡ଼ ଖବର, କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଗରୁ ଆମେ ଶୁଣୁଥିଲେ ବଦଳି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଗଣଶିକ୍ଷା ବିଭାଗ ଗୋଟେ ବଡ଼ ନିଷ୍ପତ୍ତି ନେଇଛି, ବିଇଓ ଏବଂ ଡିଇଓ ଯିଏ ଯେଉଁମାନେ ଏମାନେ ମଧ୍ୟ ବାଦ ପଡ଼ିବେନି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ଆଗକୁ ସାମିଲ ହେବେ।
ଦେଖନ୍ତୁ ଇତିଶ୍ରୀ, ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି ଯେ ଏଣିକି ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବିଇଓ ଏବଂ ଡିଓଙ୍କ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀମାନେ 6 ବର୍ଷରୁ ଅଧିକ ସମୟ ରହିଲେଣି, କାରଣ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ସେମାନେ ଅନେକ ସମୟ ସେଠି ରହିବା ଦ୍ୱାରା ସେମାନେ ମନମୁଟିଆ ହେଇଯାଉଛନ୍ତି, ସେଠି ଦୁର୍ନୀତିର ମଧ୍ୟ ସେମାନେ ତା ଭିତରେ ସାମିଲ ହଉଛନ୍ତି। ବିଭିନ୍ନ ପ୍ରସଙ୍ଗ ଆସିଛି, କାହିଁକି ସେମାନେ ଅଲଗା ଜାଗାକୁ ଯିବେନି, ଏଭଳି ଅଭିଯୋଗ ବାରମ୍ବାର ଆସୁଥିଲା ଏବଂ ସେଠି ଗୋଟେ ଗୋଷ୍ଠୀ କାମ କରୁଛି ବୋଲି ମଧ୍ୟ ଅନେକ ସମୟରେ କୁଆଡେ ଅଭିଯୋଗ ଆସୁଥିଲା। ତେବେ ସିଏ ଆଜି ଯାହା ସୂଚନା ଦେଇଛନ୍ତି, ଆପଣ ସେ ଜାଣି ଖୁସି ହେବେ ଯେ ଯେଉଁମାନେ 6 ବର୍ଷରୁ ଅଧିକ ସମୟ ଧରି ରହିଲେଣି ବିଇଓ ଏବଂ ଡିଓଙ୍କ କାର୍ଯ୍ୟାଳୟରେ, ସେମାନଙ୍କୁ ତୁରନ୍ତ ଏ ବର୍ଷ ଏଇ ଶିକ୍ଷାବର୍ଷରେ ବଦଳି କରାଯିବ। ତେବେ ଆମେ ପଚାରିଥିଲୁ ଯେ ଆଗକୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଯେଉଁମାନେ 6 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଗୋଟିଏ ବିଦ୍ୟାଳୟରେ ରହିଲେଣି, ସେମାନଙ୍କ ବଦଳି କଥା ସରକାର ଚିନ୍ତା କରୁଛନ୍ତି କି? ସେ କହିଲେ ଏ ବର୍ଷ ବିଚାର ବିମର୍ଶ ଚାଲିଛି, ହୁଏତ ଆଗାମୀ ବର୍ଷ ମଧ୍ୟ ତାହା କାର୍ଯ୍ୟକାରୀ ହବାର ସମ୍ଭାବନା ଅଧିକ। ତେଣୁ ଯଦି ଏହା ହୁଏ, ଅଧିକ ଦିନ ରହିଲେ ଗୋଟିଏ ସରକାରୀ କର୍ମଚାରୀ ଗୋଟିଏ କାର୍ଯ୍ୟାଳୟରେ, ତେଣୁ କୁହାଯାଏ ଯେ ମାନେ ଯେମିତି ଆପଣଙ୍କ ଷ୍ଟେଟିକ ଅଫିସ ଯେମିତି ଅଛି, ସଚିବାଳୟ ଅଛି ବା ଆପଣଙ୍କ ସେଇ ଜାଗାରେ ତ ଟ୍ରାନ୍ସଫରର ସୁଯୋଗ ନାହିଁ, କିନ୍ତୁ ଯୋଉଠି ଜିଲ୍ଲା ସ୍ତରରେ ସେଠି ଅଲଗା କାର୍ଯ୍ୟାଳୟକୁ ସେମାନେ ବଦଳି ହେବେ। ବଦଳି ହେଲେ ଅଧିକ ଟ୍ରାନ୍ସପରେନ୍ସି ଆସିବ ଏବଂ ଅଧିକ ଏଫିସିଏନ୍ସି ସହ କର୍ମଚାରୀ ମାନେ କାମ କରିପାରିବେ ଏବଂ ଲୋକେ ଏହା ଦ୍ୱାରା ଅଧିକ ଉପକୃତ ହେବେ ବୋଲି ଆଶା କରାଯାଉଛି।
ନିଶ୍ଚିତ ସ୍ୱଚ୍ଛତା ରହିବ, ତା ସହିତ ଏଫିସିଏନ୍ସି ବା କାର୍ଯ୍ୟ କରିବାର ଯେଉଁ ଢଙ୍ଗ ଶୈଳୀରେ ପରିବର୍ତ୍ତନ ହେବ, ଏହାଦ୍ୱାରା ଅଧିକ କାମ ମଧ୍ୟ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍। ଏବଂ ଯେଉଁ କଥା କୁହାଯାଉଥିଲେ 6 ବର୍ଷରୁ ଅଧିକ ବିଇଓ ଡିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଯେଉଁ ଅଧିକାରୀମାନେ ବା ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବଦଳି କରାଯିବ। ଇଏ ଗୋଟେ ବଡ଼ ନିଷ୍ପତ୍ତି, ଆଜି ପର୍ଯ୍ୟନ୍ତ ଲାଗୁ ହୋଇନଥିଲା ନଳିନୀ। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ବା ବିଇଓ ଡିଓ ପରିବର୍ତ୍ତନ ହେବେନି, ଏମାନଙ୍କ ସହିତ ଯେଉଁ ଅନ୍ୟାନ୍ୟ କର୍ମଚାରୀମାନଙ୍କର ମଧ୍ୟ ବଦଳି ହେବ, କାର୍ଯ୍ୟକ୍ଷମତା ବଢ଼ାଯାଇପାରିବ ଗୋଟେ ଅଫିସ ଦ୍ୱାରା।